କେବେ ନିର୍ମାଣ ହେବ ପକ୍କା ରାସ୍ତା? କଚା ରାସ୍ତା ନେଇ ବଡ଼ତିହଡ଼ା ବସ୍ତି ବାସିନ୍ଦା ଚିନ୍ତାରେ। ରଘୁନାଥପୁର ବ୍ଲକ ବରଗୋଳ ପଞ୍ଚାୟତ 7 ନମ୍ବର କେନାଲ ପଶ୍ଚିମ ପାର୍ଶ୍ୱ ବଡ଼ତିହଡ଼ା ଗ୍ରାମରେ ଅନେକ ବର୍ଷ ହେବ 10ରୁ ଉର୍ଦ୍ଧ୍ୱ ପରିବାର ବସତି ନିର୍ମାଣ କରି ରହିଛନ୍ତି। ହେଲେ ଯାତାୟାତ କରିବାକୁ ପକ୍କା ରାସ୍ତାଟିଏ ନାହିଁ। ଆବାଳ ବୃଦ୍ଧ ବନିତା ଅଣଓସାରିଆ କେନାଲ ବନ୍ଧ କଚା ମାଟି କାଦୁଅ ରାସ୍ତାରେ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକବାର ଲୋକପ୍ରତିନିଧିମାନଙ୍କ ଦୃଷ୍ଟି କରିଥିଲେ ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ବଡ଼ତିହଡ଼ା ଗ୍ରାମବାସୀଙ୍କ ପାଇଁ ପ୍ରତାରଣାରେ ପରିଣତ ହୋଇଛି। ଏହି ଅଣଓସାରିଆ କେନାଲ ବନ୍ଧ କଡ଼ କଚା ରାସ୍ତାରେ ଅନେକ ବାର କୋମଳମତି ଶିଶୁ, ବୃଦ୍ଧ ଯାତାୟାତ କରିବା ଦ୍ୱାରା ରୋଗ ବୈରାଗୀ ବୃଦ୍ଧି ପାଉଛି। ବଡ଼ତିହଡ଼ା ବସ୍ତିକୁ ଗାଡ଼ି ମୋଟର ଯାତାୟାତ କରିପାରୁନାହିଁ। ବସ୍ତି ବାସିନ୍ଦା ରୋଗ ବୈରାଗ୍ୟରେ ପଡ଼ିଲେ ଖଟିଆରେ ବୋହି ମେଡ଼ିକାଲକୁ ନେବାକୁ ପଡ଼ୁଛି। ବଡ଼ତିହଡ଼ା ଗ୍ରାମବାସୀମାନଙ୍କର ମୌଳିକ ସମସ୍ୟା କେବେ ଦୂର ହେବ, ସେଥିନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଭାଷିନୀ ସ୍ୱାଇଁ। ଏ ରାସ୍ତା ଯେଉଁଭଳି ଅବସ୍ଥା ହେଲା, 25 ବର୍ଷ ହେଲା, ଯେତେ ସରପଞ୍ଚ ଆସୁଛନ୍ତି, ସବୁବେଳେ ଭୋଟ ବେଳେ ଆସୁଛନ୍ତି, ଆମେ କହୁଛୁ, କିନ୍ତୁ ସେ କେବେ ବି ସେ କରୁନାହାନ୍ତି। କିନ୍ତୁ ଆମ ପିଲାମାନେ ସ୍କୁଲ ଟ୍ୟୁସନ୍ ଯିବାକୁ ବହୁତ ଅସୁବିଧା ହେଉଛି, ଆମେ ମଧ୍ୟ ଯିବାକୁ ଅସୁବିଧା ହେଉଛୁ। ଆମ ସାହିରେ ମଧ୍ୟ ଯେଉଁ ଡେଲିଭରି ମହିଳା ଅଛନ୍ତି, ସିଏ ବି ଗାଡ଼ି ଟିକେ ବି ଆସିପାରୁନି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ସରକାରଙ୍କ ଦୟା ଯଦି ଥିବ ଆମ ଉପରେ, ଆମେ ଚିରଉପକୃତ ଲାଭ କରିବୁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି କେବେ?
ସରପଞ୍ଚକୁ।
କେତେ ଥର କରିଛନ୍ତି?
ପ୍ରାୟ 7-8 ଥର କହିଲୁ।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ହଁ କରିଦେବୁ, ହଁ କରିଦେବୁ, କିନ୍ତୁ କିଛି ନାହିଁ ଫଳ।
ଏ ବସ୍ତିରେ କେତେ ବାସିନ୍ଦା ଅଛନ୍ତି?
10-15 ଘର ଅଛନ୍ତି।
ମୁଁ ଏଇ ବଡ଼ତିହଡ଼ା ଗାଁର ବାସିନ୍ଦା। ଏ ଆଜ୍ଞା ଦେଖୁଛନ୍ତି, ଏ ଯେଉଁ ବର୍ଷାକାଳୀନ ଭିତରେ ଯେଉଁ ଭଳିଆ ଦୟନୀୟ ଅବସ୍ଥାରେ ଆମର କୌଣସି ପିଲା କି ଗାଁର କୌଣସି ଲୋକ ଏସବୁ ଯାଇପାରୁନାହାନ୍ତି। ଇଏ 500 600 ମିଟର ବେଶୀ ତ ଏ ଯେଉଁ ଭଳିଆ କାଦୁଅ ପଚପଚିଆ ରୋଡ଼ ହେଇଛି, ଯାହାକି ଗାଁର କୌଣସି ଲୋକ କି ଡେଲିଭରି ପେସେଣ୍ଟ କି ସ୍କୁଲ ପିଲା କେହି ଯାଇ ଆସିପାରୁନାହାନ୍ତି। ଯେତେ ମାନେ ସରକାରୀ ଅଧିକାରୀମାନଙ୍କୁ କହିଲେ ମଧ୍ୟ ଇଏ ଖାଲି ପ୍ରତିଶ୍ରୁତି ଦେଇକି ଖାଲି ଆମକୁ ମାନେ କହିଲା ଭଳିଆ ହେଇଯିବ ହେଇଯିବ କହିକି ଆମକୁ ବାରମ୍ବାର ଠକି ଆସୁଛନ୍ତି। ଆମେ ଏମିତି ଅସୁବିଧାର ସମ୍ମୁଖୀନ ହେଇକି ଆଜି ପର୍ଯ୍ୟନ୍ତ ବି 2024 ହେଲାଣି, 2004 ଠାରୁ 24 ପର୍ଯ୍ୟନ୍ତ 20 ବର୍ଷ ହେଇଗଲା ମଧ୍ୟ କମ୍ପ୍ଲେନ୍ କରି ମଧ୍ୟ କିଛି ମାନେ ଫଳସ୍ୱରୂପ କିଛି ମିଳିଲା ନାହିଁ। ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇ ଦେଇ ଆଜି ଏଇଭଳି ଅବସ୍ଥାରେ ଆମେ ଯିବା ଆସିବା କରିଯାଉଛୁ।
ପବିତ୍ର ହୋଇ।
ବଡ଼ ପାଟ।
ମୋ ନାଁ ପବିତ୍ର ହୋଇ। ଏ ଯେଉଁ ମେଘ ପବନ, ଯେଉଁ ରାସ୍ତା କାଦୁଅ, ଯିବା ଆସିବା କରି ହେଉନାହିଁ, ଝାଡ଼ା ଝାପଡ଼ ଯାଇ ହେଉନାହିଁ, ଫସଲରେ ଗୋଡ଼ ଖସୁଛି, ରାସ୍ତା ନାହିଁ। ଆଉ ସରପଞ୍ଚ କହିଲା ବେଳକୁ ସେ ଶୁଣୁନାହାନ୍ତି ଯେ ହଁ ହଁ ହଁ, ଆମେ କରିବୁ କରିବୁ, କରୁନାହାନ୍ତି।